ଅଭିନବ ଉପାୟରେ ବିଜେଡିର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ କ୍ୟାମ୍ପେନିଂ। ସାଧାରଣ ଲୋକ ପରି ମୋ ବସ୍ରେ ଯାତ୍ରା କରୁଛନ୍ତି ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ମନ୍ମଥ। କୌଣସି କାମ ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଆସିଥିବା ବେଳେ ଫେରିବା ସମୟରେ ମନ୍ମଥ ଲୋକଙ୍କ ସହିତ ମିଶି ମୋ ବସ୍ରେ ଯାତ୍ରା କରିଥିଲେ। ଲୋକମାନଙ୍କ ସୁଖ ଦୁଃଖ ବୁଝିବା ସହିତ ମୋ ବସ୍ର ଉପାଦେୟତା ଉପରେ ମତାମତ ମଧ୍ୟ ଦେଇଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୋନପୁରରେ ନବନିର୍ମାଣ କୃଷକ ସଂଗଠନର ଜୋରଦାର ପ୍ରଚାର। ଶୋଭାଯାତ୍ରାରେ ଟ୍ରାକ୍ଟର ଶୋଭାଯାତ୍ରା କରି ନିର୍ବାଚନ ପ୍ରଚାର କରିଛନ୍ତି ସୋନପୁର ବିଧାୟକ ପ୍ରାର୍ଥୀ ସୋନାଲି ବିଶେ। ଗାଁକୁ ଗାଁ ଯାଇଛନ୍ତି ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି ସୋନାଲି। ଆମର ଦରକାର ଚାଷୀ ସରକାର ବ୍ୟାନରରେ ମାରିଛନ୍ତି ଭୋଟ ଏବଂ ତା ସହିତ ଜଳସେଚନର ଅବ୍ୟବସ୍ଥା, ଶିକ୍ଷା ସ୍ୱାସ୍ଥ୍ୟର ଅଚଳାବସ୍ଥା, ସରକାରଙ୍କ ଚାଷୀ ମାରଣ ନୀତିକୁ ପ୍ରସଙ୍ଗ କରି ଭୋଟ ଭିକ୍ଷା କରିଛନ୍ତି ସୋନାଲି ବିଶେ। ଘର ଘର ବୁଲି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ସୋନାଲି।
ସୋନପୁର ନିର୍ବାଚନ ମଣ୍ଡଳୀର ନବନିର୍ମାଣ କୃଷକ ସଂଗଠନର ବିଧାୟକ ପ୍ରାର୍ଥୀ ସୋନାଲି ବିଶି ଗାଁକୁ ଗାଁ ଯାଇ ସ୍ଥାନୀୟ ପ୍ରସଙ୍ଗ ତଥା ଚାଷୀ ସମସ୍ୟାକୁ ନେଇ ଗାଁକୁ ଗାଁ ଯାଉଛନ୍ତି ଏବଂ ଭୋଟରମାନଙ୍କୁ ଭେଟୁଛନ୍ତି। ତେବେ ଆମେ ସିଧାସଳଖ ସୋନାଲି ବିଶିଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ରାଜନୈତିକ ଆଭିମୁଖ୍ୟ ଏବଂ କ'ଣ ରହିଛି ସ୍ଥାନୀୟ ସମସ୍ୟା। ମ୍ୟାଡ଼ାମ୍, ପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ସ୍ୱାଗତ କରୁଛୁ। ତେବେ କ'ଣ ପ୍ରସଙ୍ଗ ନେଇ ଗାଁକୁ ଗାଁ ଯାଉଛନ୍ତି?
ସମସ୍ତଙ୍କୁ ମୋର ଜୁହାର, ଚାଷୀ ଏକତା ଜିନ୍ଦାବାଦ। ଦେଖୁନ୍, ଆମେ ଏଇଥର ଚାଷୀ ସରକାର ବନାବାର ଲାଗି ବାହାରିଛୁ। ସଂଗଠନ ହେଇକିନା ଆମେ ଅନେକ କାମ କରିଛୁ। ଦୀର୍ଘ ଦିନ ହେଲା, 12 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ବହୁତ କାମ କରୁଛି ଚାଷୀମାନଙ୍କ ଲାଗି। ଯେତେବେଳେ ଆମର ପାଖେ କିଛି ବିକଳ୍ପ ନାଇଁ ରହିଲା, ଆମେ ଇଲେକ୍ସନକେ ଉତରିଛୁ। ଆଉ ଏଇଥର ଆମର ସୋନପୁରରେ ପରିବର୍ତ୍ତନ କରମୁ। ଚାଷୀମାନେ 80 ଭାଗ ଚାଷୀ ଆମେ ଅଛୁ, ହେଲେ ଚାଷୀମାନଙ୍କର ସମସ୍ୟା ଅନେକ ଥାଇକିନା ଏଇ ସମସ୍ୟା ଦୂର କରବାର ଲାଗି କେନ୍ସି ବି ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, କେନ୍ସି ସରକାର ନାଇଁ ଚାହେଁବା। ତ ଚାଷୀମାନେ ଏଇଥର ରାଜନୀତିକେ ଆସିକିନା ନିଜର ନିୟମ ନିଜେ ବନାବେ ବୋଲି ଆମେ ଆଶାବାଦୀ ଅଛୁ।
ଦେଖନ୍ତୁ, ସବୁବେଳେ ଗୋଟେ ଚର୍ଚ୍ଚାରେ ରହିଛନ୍ତି, କେତେବେଳେ ଟ୍ରାକ୍ଟର, କେତେବେଳେ ବୋଲେରୋ। ତ କେମିତି ଲୋକମାନେ ଦେଖୁଛନ୍ତି, ସେଇ କଥାକୁ କେମିତି ଗ୍ରହଣ କରୁଛନ୍ତି, ଚର୍ଚ୍ଚାରେ ରହିଛନ୍ତି, କ'ଣ କହିବେ?
ମୁଇଁ ଯେତେବେଳେ ଟ୍ରାକ୍ଟର, ମୁଇଁ ଟ୍ରାକ୍ଟର ଚଲାସି, ବୋଲେରୋ ବି, ମୁଇଁ ସବୁ ଗାଡ଼ି ଚଲେଇ ଜାନିଛେ। ତ ଯେତେବେଳେ ଗାଁ ଗାଁ ଯାଉଛୁ, ଆମେ ପ୍ରଚାର କରୁଛୁ ଟ୍ରାକ୍ଟରରେ, ବୋଲେରୋରେ ହେଇକିନା, ଲୋକ ବହୁତ ଖୁସି ଅଛନ୍ କି ଆଜି ତକ ଆମେ ଗୋଟେ ଚାହୁଁଥିଲୁ ଏନ୍ତା ଆମର ଗୋଟେ ନେତା ବାହାରୁ, ଆମର ଗୋଟେ ଚାଷୀମାନଙ୍କର ମୁର୍ଦା ଉଠୁ, ଚାଷୀମାନଙ୍କର ଲାଗି ଲଢ଼େଇଟେ ହଉ ବୋଲିକିନା। ତ ଲୋକ ମତେ ବହୁତ ଭଲ ହିସାବରେ ନଉଛନ୍ ଆଉ ଏଥର ଲଢ଼େଇ କର୍ମା ବୋଲେ ଲୋକ ନିଜର ଆଡ଼ୁ ଆମକେ କହୁଛନ୍।
ଭିନ୍ନ ଭିନ୍ନ ପ୍ରାର୍ଥୀମାନେ ଅନ୍ୟ ଦଳରୁ ମଧ୍ୟ ଯାଉଛନ୍ତି। ତେବେ ଆପଣଙ୍କର ବିଧାୟକ ହେଲେ କ'ଣ ସୋନପୁର ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ଉନ୍ନତି ରହିବ?
ଚାଷୀମାନଙ୍କର ଲାଗି ଆମେ ଉଠିଛୁ। ପହଲା ତ ଚାଷୀମାନଙ୍କର ସମସ୍ୟା ଆମେ ନିଶ୍ଚିତ ଭାବେ ଦୂର କରମୁ। କଟନୀ ଛଟନୀ ଯେନ୍ ସମସ୍ତେ ଜାନିଛୁ, ସୋନପୁରରେ ଗୋଟେ କମନ୍ ଏଇଟା। ତ ଏଇ ଜିନିଷକେ ଚାଷୀ ସରକାର ହେଲେ ଆମେ ବନ୍ଦ କରାମୁ। ଇନ୍ସୁରାନ୍ସ ପଇସା ଚାଷୀମାନେ ପାଇବେ, ଚାଷୀ ପ୍ରତ୍ୟେକ ଚାଷୀ ଜମିକେ ପାଣି ପହଞ୍ଚିବା ଆଉ ସୋନପୁରକେ ଗୋଟେ ଟୁରିଜିମ୍ ହବ୍ ବନାମୁ। ଆମର ଇନ ଆମର ପିଲାମାନେ ଇନ ରୋଜଗାର ପାଇବେ ବୋଲିକିନା ଆମେ ଆଗକେ କାମ କରମୁ ଚାଷୀ ସରକାର ଆଗାମୀ ଦିନକେ ହେଲେ।
ତେବେ କଥା ହେଉଥିଲା ନବନିର୍ମାଣ ଯାହାକି କୃଷକ ସଂଗଠନ ପ୍ରାର୍ଥୀ ହୋଇଛନ୍ତି ସୋନାଲି ବିଶିଙ୍କ ସହିତ। ତେବେ ସୋନପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ତାଙ୍କର ଲକ୍ଷ୍ୟ ଅଛି ଏବଂ ଗାଁକୁ ଗାଁ ଯାଇ ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନିର୍ବାଚନ ମଣ୍ଡଳୀରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ କଂଗ୍ରେସର ଜୋରଦାର କ୍ୟାମ୍ପେନିଂ। ଗୋଲାମୁଣ୍ଡା ବ୍ଲକର କମଳାବାଡ଼ିଠାରେ ନିର୍ବାଚନୀ ସଭା ଏବଂ କର୍ମୀ ସମ୍ମିଳନୀ ଦଳ ପକ୍ଷରୁ କରାଯାଇଛି। କଂଗ୍ରେସର ପ୍ରାର୍ଥୀ ତୁଲେଶ୍ୱର ନାୟକ ଯୋଗଦେଇ ଲୋକଙ୍କର ସହଯୋଗ କାମନା କରିଛନ୍ତି। ଗୋଲାମୁଣ୍ଡା ବ୍ଲକରୁ ପ୍ରଥମ ଥର ପାଇଁ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ଦେଇଛନ୍ତି ତୁଲେଶ୍ୱର। ତେବେ କ୍ଷମତାକୁ ଆସିଲେ ବେକାରୀ ଏବଂ ଦାଦନ ସମସ୍ୟାର ସମାଧାନ, ନାରୀ ସୁରକ୍ଷା, ଜଳସେଚନ ସମେତ ଅନ୍ୟାନ୍ୟ ମୌଳିକ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ। ଏ କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ଏବଂ ଜୁନାଗଡ଼ ବ୍ଲକର ଶତାଧିକ କଂଗ୍ରେସ କର୍ମୀ ନେତା ଯୋଗ ଦେଇଥିଲେ।
ଓଡ଼ିଶାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଚାର ବହୁତ ବ୍ୟାପକ ହିସାବରେ ଚାଲିଛି। আর ଆପଣ ଦେଖନ୍ତୁ, ହଜାର ହଜାର ଲୋକେ ଆଜି ଉତ୍ସାହୀ ହେଇକରି କଂଗ୍ରେସକୁ ଭୋଟ ଦେବା ପାଇଁ ପ୍ରବଳ ଜନସମର୍ଥନ ଅଛି। ଘରେ ଘରେ ପୁରେ ପୁରେ ସବୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ସବୁ ଲୋକ ରାଜ୍ୟରେ ପରିବର୍ତ୍ତନ ଚାହୁଁଛନ୍ତି, ଜିଲ୍ଲାରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ତା।